ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ପକ୍ଷରୁ ଚାରା ରୋପଣ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ ସମ୍ପର୍କିତ ଏକ ଅଭିଯୋଗ ରାଜ୍ୟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ କାଲି ଚତୁର୍ଥ ପର୍ଯ୍ୟାୟରେ ତଦନ୍ତ ହୋଇଛି। ଗତ ଡିସେମ୍ବର 2 ତାରିଖରେ ପ୍ରାଥମିକ ସରଜମିନ ତଦନ୍ତ ହୋଇଥିଲା ଓ ଏହାପରେ ଜାନୁଆରୀ 16 ତାରିଖରେ ନଗର ପଞ୍ଚାୟତ ଓ 19 ତାରିଖରେ ତୃତୀୟ ପର୍ଯ୍ୟାୟ ତଦନ୍ତ ନୂଆଗଡ଼ ଗ୍ରାମରେ ହୋଇଥିଲା। ଗତକାଲି ଚତୁର୍ଥ ପର୍ଯ୍ୟାୟରେ ତଦନ୍ତ ଭିଜିଲାନ୍ସ ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ନୂଆଗଡ଼ ଗ୍ରାମର କିଛି ବ୍ୟକ୍ତି ବିଶେଷଙ୍କ ଘର ଓ ଆଖପାଖ ଅଞ୍ଚଳ ସମେତ ମଧୁପୁର ଦେବୀ ନଦୀ କୂଳ ତଦନ୍ତ ଜାରି ରଖିଛନ୍ତି। 2018-19 ଓ 2019-20 ବର୍ଷରେ ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମନରେଗା ଯୋଜନା ଜରିଆରେ ଚାରା ରୋପଣ ନାମରେ ବ୍ଲକର ନଗର, ନୂଆଗଡ଼, ଝାଡ଼ଲିଙ୍ଗ, ନଈଗୁଆଁ ଓ ତାଳଦା ଗ୍ରାମ ପଞ୍ଚାୟତରେ ପ୍ରଚୁର ଅର୍ଥ ହରିଲୁଟ୍ ହୋଇଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଥିଲେ।
ଜିତେନ୍ଦ୍ର ସ୍ୱାଇଁ, ନୂଆଗଡ଼ ଗ୍ରାମ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ।
କ'ଣ କହିବେ, ଆପଣ ଯେଉଁ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଏଠି ଅସ୍ତରଙ୍ଗ ବ୍ଲକରେ ପାଞ୍ଚଟି ପଞ୍ଚାୟତରେ 10 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିଲା ବୋଲି ମୁଁ ଲୋକାୟୁକ୍ତରୁ କମ୍ପ୍ଲେନ୍ କରିଥିଲି, ଯାହାଫଳରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବଳରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଆଜି ହେଉଛି ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନରେ ନୂଆଗଡ଼ରେ ର୍ୟାଡ଼ ସ୍କିମ୍ରେ ଯେଉଁମାନେ 40 ଲକ୍ଷ ହେରଫେର ହେଇଥିଲା, ସରପଞ୍ଚ ୱିଥ୍ ମାନେ ଭେଣ୍ଡର ମାନଙ୍କ ସହିତ ଅନେକ ବିତ୍ତଶାଳୀ ବା ମାନେ ଧନୀ ଶ୍ରେଣୀର ଲୋକମାନେ ଟଙ୍କା ନେଇଥିଲେ, ସେଥିପାଇଁ ଆଜି ସେମାନେ ତଦନ୍ତ କରିଥିଲେ। ତାପରେ ଆଜି ଏବେ ଝାରଲିଙ୍ଗ ପଞ୍ଚାୟତର ଚାରା ଦୁର୍ନୀତିର ତଦନ୍ତ ଚାଲିଛି।
କ'ଣ ଭାବୁଛନ୍ତି, ଏହାର ସତ୍ୟାସତ୍ୟ ଅନୁସନ୍ଧାନ ହିଁ ପ୍ରକୃତ ଦୋଷୀ ଦଣ୍ଡ ପାଇବ?
ନାଇଁ, ସେଇଟା ତ ମାନେ ମାନ୍ୟବର କୋର୍ଟଙ୍କ ଉପରେ ଆମର ଆଶା ଭରସା ରହିଛି। ସତ୍ୟାସତ୍ୟ ତଦନ୍ତ ହେବ, ନିରପେକ୍ଷ ତଦନ୍ତ ଚାଲିଛି ଆଉ ଏହାର ସତ୍ୟାସତ୍ୟ ତଦନ୍ତ ହେଇକରି ଦୋଷୀମାନେ ଦଣ୍ଡ ପାଇବେ ବୋଲି ମୋର ଦୃଢ଼ୋକ୍ତି ଅଛି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।